କଟକ 55ନମ୍ବର ଜାତୀୟ ରାଜପଥ ଚାରମାଳ ଥାନା ଅନ୍ତର୍ଗତ ପ୍ରଧାନପାଳି ନିକଟରେ ଗୁରୁବାର ସନ୍ଧ୍ୟା 7ଟା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅଛନ୍ତି। ଗୁରୁତରଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ଯୁଯୁମୁରା ଥାନା ଭବାନୀପାଲି ଅଞ୍ଚଳର ଆଶିଷ ମିର୍ଦ୍ଧା ହୋଇଥିବା ବେଳେ ମୃତକଙ୍କ ପରିଚୟ ମିଳିପାରି ନାହିଁ। ଉଭୟ ମୋଟର ସାଇକେଲ ଯୋଗେ ରେଢ଼ାଖୋଲ ପଟୁ ଯୁଯୁମୁରା ଭବାନୀପାଲି ଯିବା ସମୟରେ ବିପରୀତ ଦିଗରୁ ଆସୁଥିବା କୌଣସି ଏକ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ରେଢ଼ାଖୋଲ ଏସ୍ଡିପିଓ ପ୍ରଶାନ୍ତ ମେହେର, ଚାରମାଳ ଥାନା ଅଧିକାରୀ ବସନ୍ତ ଦଳେଇ ପହଞ୍ଚି ଉଭୟ ମୃତ ଓ ଆହତଙ୍କୁ ପୋଲିସ ଗାଡ଼ିରେ ଆଣି ରେଢ଼ାଖୋଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସମ୍ବଲପୁର ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ରିଅ ନ୍ୟୁଜ୍।